ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆଜି ଆମେ ବନେଇବା ରାବିଡ଼ି ଲସି। ତ ଲସି ପାଇଁ ଏସବୁ ଜିନିଷ ଦରକାର ଅଛି। ତ ଫାର୍ଷ୍ଟ ଦେଖନ୍ତୁ, ଚିନି ନେଇଯାଇଛି ମୁଁ 6ରୁ 7 ଚାମଚ। ଆଉ ତା ସହିତ ଏଠି ମୁଁ ରାବିଡ଼ି ନେଇଯାଇଛି। ତ ଆପଣ ପୂର୍ବ ଭିଡ଼ିଓରେ ମୋର ଦେଖିଦେବେ ରାବିଡ଼ି କେମିତି ମୁଁ ବନେଇଛି। ଆଉ ତା ସହିତ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ମାନେ ଚିଲ୍ ୱାଟର୍ ବା ଥଣ୍ଡା ପାଣି, ତା ସହିତ ଗୋଟେ ଗ୍ଲାସ୍ ଦହି, ଆଉ କିଛି ଏଇଠି ମୁଁ ନେଇଯାଇଛି ଡ୍ରାଏ ଫ୍ରୁଟ୍ସ ଆଉ ଚେରି ଆଉ ନଡ଼ିଆ କୋରା ଗୋଟେ ଚାମଚ, ସରି, ଗୋଟେ ଗିନା। ଆଉ ଏଇଠି ଗୋଟେ ଗିନା ମୁଁ ନେଇଯାଇଛି ବରଫ। ତ ଏସବୁକୁ ନେଇକି ଆମେ ବନେଇବା। ତ ଫାର୍ଷ୍ଟ ଆମେ ଜାର୍ରେ ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଁ ଦହି ଦେଇଦେଇଛି। ଆଉ ଏଥିରେ ଆପଣ 3 ଗ୍ଲାସ୍ ମ୍ୟାକ୍ସିମମ୍ ବନେଇ ପାରିବେ, ତାଠୁ ଅଧିକା ବି ଆପଣ ବନେଇ ପାରିବେ, ଆପଣ କେଉଁ ଅନୁଯାୟୀ ପତଳା ବନେଇବେ। ତ ମୁଁ ଏଇଠି 3 ଗ୍ଲାସ୍ ପାଇଁ ବନେଇଛି। ଆଉ ଦେଖନ୍ତୁ, ଚିନି ମୁଁ 6ରୁ 7 ଚାମଚ ଦେଇଦେଇଛି। ଆପଣ ଆପଣଙ୍କ ମିଠା ଅନୁଯାୟୀ ଆପଣ ଦେଇପାରିବେ। ଆଉ ଏଥିରେ ମୁଁ ବରଫ ବି ଦେଇଦେଇଛି, ଗୋଟେ ଗିନା ବରଫ ଦେଇଦେଇଛି। ତାକୁ ଏବେ ଜାର୍ରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗୋଟେ ମିନିଟ୍ରୁ 2 ମିନିଟ୍ ପାଇଁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ଯେମିତି ବରଫ ଭଲ ଭାବେ ଦେଖନ୍ତୁ ମାନେ ପୁରା ମେଲ୍ଟ ହେଇଯିବ, ତ ସେମିତି ହେଇଯିବ। ଦେଖନ୍ତୁ, ଏ ଦେଖନ୍ତୁ, ପୁରା ଏମିତି ପୁରା ଫେଣ ପରିକା ଏମିତି ପୁରା ହେଇଛି। ଦେଖନ୍ତୁ, ଟିକେ ମୋଟା ଅଛି, ଆଉ କାହିଁକିନା ମୁଁ ମୋଟା ଟିକେ ପସନ୍ଦ କରେ, ତ ସେଥିପାଇଁ ମୋଟା ଟିକେ ରଖିଛି। ଆପଣ ଚାହିଁଲେ ପତଳା ବି କରିପାରିବେ। ଆଉ ଟିକେ ଥଣ୍ଡା ପାଣି ଦେଇକି, ମୁଁ ଏଠି କିଛି ଥଣ୍ଡା ପାଣି ୟୁଜ୍ କରିନି, ଆପଣ ଚାହିଁଲେ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଏଥିରେ ଫାଷ୍ଟ ରାବିଡ଼ି ନେଇଯାଇଛି। ଦୁଇଟାକ ଗ୍ଲାସ୍ରେ ମୁଁ 3ରୁ 4 ଚାମଚ ଲେଖାଏଁ ରାବିଡ଼ି ଦେଇଦେଇଛି। ତାପରେ ଏମିତି ସବୁ ଦେଇଦେଇକି ତାପରେ ଆମେ ସେଥି ସବୁ ଡ୍ରାଏ ଫ୍ରୁଟ୍ସ ଅଛି, ଯେମିତି ହେଲା ଚେରି ଆଉ କାଜୁ, କିସମିସ୍, ଆପଣଙ୍କ ମନ ପସନ୍ଦର, କିମ୍ବା ପିସ୍ତା ବାଦାମ, ଏସବୁକୁ ଆପଣ ଦେଇପାରିବେ। ଛୋଟ ଛୋଟ ପିସ୍ ଦେଖ ମୁଁ କରିଦେଇଛି, ସବୁ ଛୋଟ ଛୋଟ ପିସ୍ କରିକି ତାପରେ ଏବେ ମୁଁ ଦେଇଦେଇଛି। ରାବିଡ଼ି ପରେ ଆପଣ ସେସବୁ ଜିନିଷକୁ ଦେବେ। ପିସ୍ତା ବାଦାମ ବି ମୁଁ ଦେଇଛି। ଆପଣଙ୍କ ମନ ପସନ୍ଦ, ଆପଣ କେଉଁ ଡ୍ରାଏ ଫ୍ରୁଟ୍ସ ଖାଇବା ପାଇଁ ପସନ୍ଦ କରୁଛନ୍ତି, କ'ଣ ଘରେ ଆଭେଲେବୁଲ୍ ଅଛି, ସେଇ ଅନୁଯାୟୀ ଦେବେ। ତ ମୁଁ ଦେଖନ୍ତୁ ଏସବୁ ଜିନିଷ ଏବେ ଦେଇଦେଇଛି। ତାପରେ ଏସବୁ ଦେଲା ପରେ ତାପରେ ଏବେ ଆପଣ ଯେଉଁ ଜାର୍ରେ ଯେଉଁ ରଖିଥିଲେ ଆମେ ବରଫ, ଦହି, ସେସବୁକୁ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ସେସବୁକୁ ଏବେ ଦେବା। ତ ପୁରା ଫୁଲ୍ କରିବେନି, ମାନେ ଏମିତି ଟିକେ ବାକି ରହିଥିବ, ଯେମିତି ନଡ଼ିଆ କୋରା ପୁଣି ଦେବା ନା, ତ ସେଇଥିପାଇଁ। ତ ଦେଖନ୍ତୁ, ମୁଁ ଦୁଇଟା ଗ୍ଲାସ୍ରେ ଏବେ ତାକୁ ବାହାର କରିନେଇଛି। ଆଉ ସତରେ ଆପଣଙ୍କୁ ବିଲକୁଲ ପୁରା ଆପଣଙ୍କୁ ପୁରା ଲାଗିବନି, କିଛି ଅଲଗା ଲାଗିବନି, ପୁରା ବଜାର ଷ୍ଟାଇଲ୍ର ପୁରା ବନେଇଛି। ଆପଣ ଘରେ ନିଶ୍ଚୟ ବନେଇବେ, ମାନେ ବହୁତ ଭଲ ପୁରା ବନେଇଛି। ମୁଁ ବି ଟ୍ରାଏ କରିଥିଲି ଆଉ ବହୁତ ଭଲ ବି ୟମି ପୁରା ଲାଗୁଛି। ତ ତାପରେ ଦେଖନ୍ତୁ, ଏବେ ନଡ଼ିଆ କୋରା ମୁଁ ଦେଇଦେଇଛି। ଆଉ ନଡ଼ିଆ କୋରା ଆପଣଙ୍କ ମନ ପସନ୍ଦ ଅନୁଯାୟୀ ଦେବେ, ମାନେ ଅଧିକା କମ୍ ବେଶୀ ଆପଣ କରିପାରିବେ। ତ ମୁଁ ଦେଖନ୍ତୁ ପୁରା ଫୁଲ୍ ଫୁଲ୍ ନଡ଼ିଆ ପୁରା ଦେଇଦେଇଛି, କାହିଁକିନା ଲସିରେ ନଡ଼ିଆ କୋରା ଦେଲେ ବହୁତ ଭଲ ଲାଗେ। ତ ସେସବୁକୁ ଦେଇଛି। ଆଉ ଆପଣ ମୁଁ କହିଯିବା ଭୁଲି ଯାଇଛି, ବର୍ନଭିଟା ଆପଣ ଦେବେ, ମାନେ ସେଇଥିରେ ଆପଣଙ୍କ ଅପସନାଲ୍, ବର୍ନଭିଟା ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ବର୍ନଭିଟା ଦେଲେ ବି ତା ଟେଷ୍ଟ ଆଉ ଟିକେ ଲାଗିବ ବଜାର ପରିକା। ଆଉ ତାପରେ ଦେଖନ୍ତୁ, ମୁଁ ରାବିଡ଼ି ଏବେ ଦେଇଦେଇଛି, 1ରୁ 2 ଚାମଚ ଖଣ୍ଡେ ରାବିଡ଼ି ମୁଁ ଦେଇଦେଇଛି। ତ ରାବିଡ଼ି ଦେଲେ ନା ପୁରା ସତରେ ବଜାର ପରିକା ମାନେ ହେବ। ତ ରାବିଡ଼ିକୁ ତ ନିହାତି ଆପଣ ବନେଇବେ, ଅଲଗା ଜିନିଷ ସ୍କିପ୍ କଲେ ଚଳିଯିବ। ତ ଏସବୁ ଦେଖନ୍ତୁ ମୁଁ ଦେଇଦେଇଛି। ତା ଉପରେ କିଛି ଗାର୍ନିସିଂ କରିବା ପାଇଁ କାଜୁ ଦେଖନ୍ତୁ ଛୋଟ ଛୋଟ ପିସ୍ କିମ୍ବା ଫାଳ ଫାଳ ମୁଁ କରିନେଇଛି, ତାକୁ ମୁଁ ଦେଇଦେଇଛି। ତା ସହିତ ଏବେ ମୁଁ ଦେବି ତା ଉପରେ ଚେରି, କିଛି ଭଲ ଦେଖାଯିବା ପାଇଁ। ତ ଚେରି ତାପରେ ଏଠୁ ମୁଁ ଛୋଟ ଛୋଟ ପିସ୍ କରିକି ଚେରି ମୁଁ ଦେଇଦେଇଛି। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି। ଆଉ ଉପରେ ଦେଖ, ଆଉ ଅଳ୍ପ କିଛି ନଡ଼ିଆ କୋରା ଟିକେ ଦେଇଦେବା। ତ ଚେରି ଏମିତି ଦେଇଦେଇକି ବିଲକୁଲ ପୁରା ପ୍ରସ୍ତୁତ ହେଇଗଲା। ମାନେ ବହୁତ ସହଜ ଉପାୟରେ ବାସ୍ ବନିଯିବ। ବାସ୍ ରାବିଡ଼ି ଆପଣ ଯଦି ବନେଇକି ରଖିପାରିବେ। ଆଉ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ବନେଇ ଦେଖେଇଥିଲି ରାବିଡ଼ି। ମୁଁ ଦେଖନ୍ତୁ ଏଠି କିଛି ଦେଇଦେଇଛି, ମାନେ ବର୍ନଭିଟା ମୁଁ ଏଠି ଦେଇଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ଆପଣଙ୍କ ଇଚ୍ଛା, କିନ୍ତୁ ଟେଷ୍ଟର କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ବର୍ନଭିଟା ଦେଲେ ଆଉ ଟିକେ ଟେଷ୍ଟ ତା'ର ଭଲ ଆସିବ ଅବଭିୟସଲି। ତ ଏମିତି ପୁରା ବନିଯାଇଛି ଆମର, ମାନେ ବିଲକୁଲ ଆପଣଙ୍କୁ ସତରେ ବଜାର ପରିକା ହିଁ ଲାଗିବ। ତ ଆପଣ ରାବିଡ଼ିକୁ ଫ୍ରିଜ୍ରେ ରଖିପାରିବେ। ଗୋଟେ ଥର ବନେଇକି ବି ଆପଣ ତାକୁ ରାବିଡ଼ିକୁ ରଖିଦେବେ। ତାପରେ ଆପଣ ଚାହିଁଲେ ଲଗାତାର ଆପଣ ବି ଯେବେ ବନେଇବା ପାଇଁ ଚାହିଁବେ ସେତେବେଳେ ବନେଇବେ। ଆଉ ଯେତେବେଳେ ବି ବନେଇବେ ନା, ଆପଣ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି ସାଙ୍ଗେ ସାଙ୍ଗେ ବନେଇବେ। ଆଉ ଆପଣ ଯଦି ଆଗୁଆ ଅଧଘଣ୍ଟେ ଗୋଟେ ଘଣ୍ଟା ଏମିତି ବନେଇକି ରେଡ଼ି କରିକି ରଖିଦେବେ, ତ ନଡ଼ିଆ ଧୀରେ ଧୀରେ ମିଶିଯିବ, ତ ତଳକୁ ସେ ଚାଲିଯିବ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ବନେଇବେ, ତ ଆପଣଙ୍କୁ ବହୁତ ଭଲ ଲାଗିବ। I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ।